ତ ଗାଇସ୍, ତମକେ ଗୋଟେ ଜିନିଷ ଗୋଟେ ଦେଖାବାର୍ ଲାଗି ଚାହୁଁଛେ। ଆରୁ ଆମ ବାପା ହଉଛେ ସିଲାସୁଲି କରସନ୍, ହେଲା କି ନାଇଁ? ଆମର କଲମପୁର ଯଦି ଦେଖୁଛ ତ କନ୍ଥା କୁନ୍ଥି ସିଲାବାର ଅଛି ଆମ କାନ୍ ଦବ, ହେଲା, କଲମପୁର ବ୍ଲକ ପଡ଼ା। ତ ଦେଖିପାରୁଥିବ, ତମକେ ଇନ ଦେଖାଇଦେବି ହେଦେ। ଆମ ଭାଇର 2 ଲାଖ ସବସ୍କ୍ରାଇବର ଥିଲା, ଦେଖୁ ଦେଖୁ ଏବେ 3 ଲାଖ ପାଖାପାଖି ହଉଛେ ନା। ତ ସେଥିଲାଗି 3 ଲାଖର ଲାଗି ଆଡଭାନ୍ସ କଂଗ୍ରାଚୁଲେସନ ଭାଇକେ, ଲବ ଭାଇକେ। ଜଷ୍ଟ ସେମାନେ ହଉଛେ 15 ଅଗଷ୍ଟ ନେ ହଉଛେ ଆମର ଓଡ଼ିଶାକେ ବି ଆସିଲେ ଆଫ୍ରିକାରୁ। ତ ସେମାନେ କହିଥିଲେ କି ଭୁବନେଶ୍ୱରକେ ଯଦି ମକେ କି ମିଟ୍ କରବାର ଅଛେ ୟା ଫିର୍ ଦେଖବାର ଅଛେ ୟା ଫିର୍ କଥା ହେବାର ଅଛେ, ତ ଭୁବନେଶ୍ୱରକେ କାଣା କି କେନ ଏୟାରପୋର୍ଟକେ ଆସିବ ବୋଲିକିନା କହିଥିଲେ। ତ ମକେ ଦୁଇ ତିନି ଜଣ ଆମର ଫ୍ୟାମିଲିର, ଆମର ୟୁଟ୍ୟୁବ ଫ୍ୟାମିଲିର କହୁଥିଲେ କି ଭାଇ, ତମେ ଲବ ଭାଇ ଆସୁଛନ୍, ମୁଁ ଟ୍ରାଭେଲର ଯିଏ ଅଛନ୍, ତ ତାଙ୍କେ ତମେ ଟିକେ ମିଟ୍ କରିଛ, ତାଙ୍କେ ବି ଟିକେ ଭିଡ଼ିଓ ବନାଅ, ଦେଖବାର୍ ଲାଗି ଆମକେ ବି ଭଲ ଲାଗଲା, ଭଲ ଲାଗ୍ବା କହିଲେ। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣମାନକେ ଗୋଟେ ନୂଆ ବ୍ଲଗ ନେ। ସୋ ଗାଇସ୍, ଆଜିର ଯେନ୍ ବ୍ଲଗଟା ଭାଇ ଆମର ଟ୍ରାଇପୋଡ ନେ ସୁଟ୍ ହଉଛେ, କେନ୍ତା ଲାଗୁଛେ ସେଟା କମେଣ୍ଟ ସେକ୍ସନ ପହଲା କହବ କି ଟ୍ରାଇପୋଡଟା କେନ୍ତା ଲାଗୁଛେ। ଆଗରୁ ଏବେ ତମକେ ଦେଖାବାର ଲାଗି ଷ୍ଟେବିଲାଇଜେସନ ସେଟା କେନ୍ତା ମିଲୁଛେ ସେଟା ଟିକେ କହବ। କାଏଁ କି ଟ୍ରାଇପୋଡ ଗୋଟେ ମୁଇଁ କିଣି ପକାଲି ଭାଇ, ବହୁତ ହି ପ୍ରୋବ୍ଲେମ ହଉଥିଲା ନା ହାତେ ଧରିଥିବାଟା, ତ ସେଥିଲାଗି ମୁଇଁ ଟ୍ରାଇପୋଡ ଗୋଟେ କିଣି ପକାଲି। ଜାନୁ, ଏ ଜାନୁ, ହେଟା ଟିକେ ସୁଟ୍ ଟିକେ କର, ମୋ ଟ୍ରାଇପୋଡ ଟିକେ ଦେଖେଇ ଦେ। ଏନ୍ତା ସୁଟ୍ ମାରବୁ ଏନ୍ତା ହେଲା ନା ତ। ସୋ ଗାଇସ୍, ଦେଖିପାରୁଥିବ ଏଇଟା ହଉଛି ଆମ ଟ୍ରାଇପୋଡ। ଇଆଡ଼େ ମାରବୁ, ଇଆଡ଼େ ଦିଶୁଛେ ତ। ତ ଗାଇସ୍, ଦେଖିପାରୁଥିବ ଏଇଟା ହଉଛି ଆମ ଟ୍ରାଇପୋଡ, ହେଲା। ତ ଘୋଟାଲେ କି ନାଇଁ? ତମକେ ବି ଲାଗୁଥିବା କି ସତେ ଭାଇ ଆମର ଭାଇ ହଉଛେ ଟ୍ରାଇପୋଡ କିଣିଥିବା ପୁରା ଲାଗୁଥିବା। ହେଲେ ମୁଇଁ ଏଇଟା ଗାମଛା ନେ କରିଛେ, ପାଖେ ଟିକେ ଆନୁ ଇ ପାଖେ। ତ ଏଇଟା ଦେଖିପାରୁଥିବ, ଏଇଟା କିଛି ଗାମଛା ନା କିଛି ଏନ୍ତା ପ୍ରକାର ମୁଇଁ କରିଦିଛେ ଗାମଛା ଏଇଟା ଧରି କରି। ତ ହଉ ଚଲବା, ଏ ଭିଡ଼ିଓ ରଖିଥା। ତ ମୁଇଁ ହେଥିର୍ ଲାଗି ହଉଛେ ଏନ୍ତା ଟାଇପ୍ ନେ କଲି, କାଲି ଗୋଟେ ଟେଷ୍ଟ କରୁଥିଲି, ଗାମଛା ଧରିଥିଲି ଆରୁ। ତ ମୁଇଁ ଭାବିଲି କି ତମକେ ଗୋଟେ ଏନ୍ତା କିନା କରି ଦେଖିବି ତ ତମକେ କାଣା ଲାଗ୍ବା। ତ ଭାଇ, ତମକେ ଫାର୍ଷ୍ଟ ନେ କେନ୍ତା ଲାଗଲା, ସତ୍ କଥା କହବ, ଟ୍ରାଇପୋଡ ନେ କରୁଥିଲା ପୁରା ଲାଗଲା କି ନାଇଁ, ସେଟା କମେଣ୍ଟ ସେକ୍ସନ ଜରୁର କହବ। ଆଉ ଯଦି କରବାର ବି ଅଛେ ତ ଏନ୍ତା ଟାଇପ୍ ନେ କରବ ଭାଇ, କିଛି ପ୍ରୋବ୍ଲେମ ନାଇଁ ହେଲା। ଗାମଛା ଟିକେ ଟାଇଟ୍ କରିଦବ ଆଉ କରବ। ଦେଖ ମସ୍ତ ଷ୍ଟେବିଲାଇଜେସନ ଅଛି କି ନାଇଁ। ତ ଚାଲ, ଏବେ ଗରୁଡ଼ା ଘରେ ମୁଇଁ ଅଛେ, ଗରୁଡ଼ା।
ହ୍ୟାଲୋ ଭାଇ।
ସୋ ଗାଇସ୍, ଇନ ଆମେ ବହୁତ ବେଲରୁ ବସିଛୁ, କଥାବାର୍ତ୍ତା ହଉଥିନୁ, ଆରୁ ଟିକେ ଭୋକ ବି ଲାଗିଗଲା, ତ ପକୋଡ଼ି ଖାଇବା ଇଚ୍ଛା ଲାଗୁଛି ନା ଗୋଟା। ତ ପକୋଡ଼ି ଟିକେ ଆନି ଯିବା ଜାନୁ, ତ ଜାନୁ ଯିବା ପକୋଡ଼ି ଟିକେ ଆନି। ଆର୍ ଇନ ବସିଛୁ, ତ ପକୋଡ଼ି ବି ଟିକେ ଖାମା, ମଜା ଲାଗ୍ବା। ଆର୍ ଗୋଟେ କଥା କହିବାକୁ ଚାହୁଁଛେ, ଯେନ୍ ପକୋଡ଼ି ଆମେ ଜାନୁ ଆନସୁ, କେନା ବସେ ଭାଇର ନା? ଶୁଭମ, ରାଇଟ୍, ଶୁଭମ ଭାଇ। ଆର୍ ଭିଡ଼ିଓ ସବୁ ଭିଡ଼ିଓ ଦେଖସନ୍ ଭାଇ ବି, ଆର୍ ତାଙ୍କର ଦୁକାନରୁ ବହୁତ ବଢ଼ିଆ ଲାଗ୍ସି ଭାଇ, ପକୋଡ଼ି ବହୁତ ମଜା ଲାଗ୍ସି। କେବେ କଲମପୁର ଆବ ତ ସେ ଦୁକାନରୁ ଖାଇବ, ତାଙ୍କର ଦୁକାନ ଅଛି ଜଗନ୍ନାଥ ମନ୍ଦିର ସାମ୍ନା ନା ବୁଢ଼ା ସାଇଡ୍ ନା, ତମେ ଦେଖିପାରବ ଯାଇକିନା।
ହଁ, ଠିକ ଅଛି।
ଏତେ କୋଡ଼ିଏ କୋଡ଼ିଏ ଆନବୁ ଚାରି ଜାଗା ହେଲା, ମଜା ଲାଗ୍ବା ଭାଇ। ପାଗ ଗୋଟେ ବି ହେନ୍ତା ପୁରା ମୌସମ ଦେଖୁଛ କେନ୍ତା ଅଛି। ସୋ ଗାଇସ୍, ଇନ ହଉଛେ ପକୋଡ଼ି ଆସି ସାରଲା, ଦେଖି ପାରୁଥିବ ଜାନୁ ନେଇକିନା ଆସିଛେ, ଗରମ ଗରମ ଅଛି। ତ ଦି ଦେ ସବକେ, ଗଙ୍ଗାରାମ, ମୋଟା, ଆମର ଗାରୁଡ଼ା, ମଜା ଲାଗ୍ବା ତ ପାଗ ନେ।
ଭଲ ଲାଗବା ଏଇ ପାଗ ନାଇଁ, ଏଇଟା ଖାଇବାଟା ବହୁତ ଭଲ।
ତାପରେ ଇଆଡ଼େ ଅଛେ ଜାନୁ। ସୋ ମୁଁ ତମକେ ଦେଖାଉଛେ। ଏ ବୋ, ବହୁତ କମ ଅଛେ ବୋ, କଣ ହେଇଛି? କଣ ହେଇଛି ବୋ? ମଜି ନା ନଦୀ ନେଇ ତ।
ହେଇନି।
ବହୁତ ହି ମଜା ଦିଶୁଛେ ହୋ ଭାଇ।
ଗରୁଡ଼ା ଟିକେ ମର୍ଚି ଖାଇସନ୍, ତାଙ୍କେ ଗୋଟେ ଦୁଇଟା ଠିକ ନାଇଁ ଲାଗେ, ତ ତାଙ୍କେ ଆର୍ ଗୋଟେ ଦିଆଯାଉଛି।
ମିର୍ଚା।
ଲଭର ବାଲା।
मजा आया।
ମିର୍ଚା ଲଭର। ତ ପକୋଡ଼ି ଟିକେ ଖାମା, ଦେଖମା, ଘରକେ ଯିମା, ତାପରେ ମିଲମା। ତ ଗାଇସ୍, ଆମେ ଇନୁ ବାହାରନୁ ପକୋଡ଼ି ଫକୋଡ଼ି ଖାଇ କରି ଆର୍ ଗରୁଡ଼ା ଲାଗି ଟୁକିଲ ଟୁକାଲ ଗୋଟେ ଦେଖି ଦୁକା ଦିଅ ଆଡ଼େ ଗରୁଡ଼ାକେ 18 ପୁରିଛି ନା କେ?
ପୂଜା ପୂର୍ବ।
ସବସ୍କ୍ରାଇବ୍ ଏବେ କମ୍ପ୍ଲିଟ୍ କଲ କେ ବୋଲଛେ? ହଁ। ସୋ ଯିମା ଘରକେ, ଆମର ତ ଏଇଟା ପଡ଼ା ନା ବଲନୁ, 18 20 ଘର ହେବେ। ତ ଆମର ଘରେ ଏବେ କାଣା କରୁଛନ୍, ଇଆଡ଼େ ବି ଗଲେ ହବା। ଲାଇଫଟା କାଣା ଚାଲିଛେ ଭାଇ? ଲାଇଫଟା ତ କିଛି ହେନ୍ତା ଚାଲବାର ନାଇଁ, କେନାଡ଼େ ବୁଲି ଯାଇ ନାଇଁ ହେବାର କିଛି ନାଇଁ। ପର୍ସନାଲ ବାଇକ୍ ଗୋଟେ ଥିଲେ କେନାଡ଼େ ବୁଲି ବୁଲା ଯାଇ ହେସି, ତାପରେ ସେଟା ବହୁତ କିଛି ଦେଖେଇ ହେସି। ଘରଟା ଘରେ ରହି ହଉଛି, ହେତି ଲାଗି ବ୍ଲଗ ନାଇଁ ହେବାର ହେଲା। ତମକେ ଲାଗୁଥିବା କି ଭାଇ ବ୍ଲଗ ଫ୍ଲଗ ତମେ ଅପଲୋଡ ନାଇଁ କରବାର, ଏନ୍ତା ଲାଗୁଥିବା, ସତ୍ କଥା ହେ। ବାକି ମକେ ଭଲ ନାଇଁ ଲାଗବାର କି ଦେଖାଲା ଜିନିଷ କେତେ ହେଲେ ଦେଖଉଥିବି, ତ ସେଥିଲାଗି ମକେ ବି ଦେଖବାର୍ ଲାଗି ଭଲ ନାଇଁ ଲାଗବାର। ତ ଏବେ ଘରେ କାଣା କରୁଛନ୍ ହେତେ ଦେଖ। ଚା ପିଉଛୁ କି ଏବେ? ଚା ପିଉଛୁ କେ? ବୁଆ, କେତେ ବାଜଲାନ? ସୋର ଅଛି ତ? କେତେ? 11, 12 ବାଜବା ନା, 5 ମିନିଟ୍ ଅଛି। ଆରେ ଏବେ ଚା ପିଉଛେ ଦେଖ ଆମ୍ମା। ଆରେ ଇନ ଆମ୍ମା କାଟୁଛେ ଆଲୁ ବାଇଗଣ କାଣା କାଣା କାଟୁଛେ। ଅଣ୍ଟାରଟା ବାନ୍ଧିଥିଲୁ କି ନାଇଁ? ଛି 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 ଛି। ତ ଭାଇ ମାନେ ଅଣ୍ଟାର ହାର୍ଟ ଟିକେ କାଣା ପ୍ରୋବ୍ଲେମ ଅଛି, ତ କହିଲେ କି ଅଣ୍ଟାର ବେଲ୍ଟ ନିଅ ଆଉ ଅଣ୍ଟାର ବେଲ୍ଟ ହଉଛେ ପିନ୍ଧବେ ଉଠିକିନା ଦିନ ଗୋଟେ ପିନ୍ଧବାଟା। ହେଲେ ଆମ୍ମା ବିଲକୁଲ ବି ନାଇଁ, 985 କି 975 ଟଙ୍କା ପଡ଼ଲା, ଫିର୍ ବି କିଛି ନାଇଁ, ପିନ୍ଧବାର ନାଇଁ କିଛି ନାଇଁ ଭାଇ, ସୁଖେ ସୁଖେ କିଣବାଟା। ତ କମେଣ୍ଟ ସେକ୍ସନ ଟିକେ କହ ଆମ୍ମାକେ, ମୁଇଁ ସେଟା କହିବି ଏତ୍କି ଲୋକ କହିଲା ବୋଲିକରି। ଟିକେ କମେଣ୍ଟ ସେକ୍ସନ କୁହ କି ପିନ୍ଧ ବୋଲିକିନା। ଖାନା ଫାନା ଟିକେ ଖାମା ଆଉ ଦେଖମା, ବ୍ଲଗ ନା ଜୁଡ଼ିଛ, କାଣା କାଣା ହଉଛେ ତ ସେଟା ମୁଇଁ ତମକେ ଦେଖାମି ହେଲା। ତ ଗାଇସ୍, ତମକେ ଗୋଟେ ଜିନିଷ ଗୋଟେ ଦେଖାବାର୍ ଲାଗି ଚାହୁଁଛେ। ଆରୁ ଆମ ବାପା ହଉଛେ ସିଲାସୁଲି କରସନ୍, ହେଲା କି ନାଇଁ? ଆମର କଲମପୁର ଯଦି ଦେଖୁଛ ତ କନ୍ଥା କୁନ୍ଥି ସିଲାବାର ଅଛି ଆମ କାନ୍ ଦବ, ହେଲା, କଲମପୁର ବ୍ଲକ ପଡ଼ା।
ତ ଦେଖିପାରୁଥିବ, ତମକେ ଇନ ଦେଖେଇଦେବି ହେଦେ। ଆମ ବାପା ଇନ ବସିଛନ୍ ହେଦେ, ଆମ୍ମା ଇନ ବସିଛି। ଆଉ ଇନ ହଉଛେ ଦେଖ, ଶାଢ଼ୀ ମାନେ ଅଛେ ଭାଇ। ତ ଆମ ବାବା ସିଲାସୁଲି କରସନ୍ ହେଲା, ମେନ୍ ଜିନିଷ୍। ତ କନ୍ଥା କୁନ୍ଥି ବି ସିଲାସନ୍, ଯେନ୍ତା କି ଶାଢ଼ୀ ନେ ତିନିଟା ଚାରିଟା ଶାଢ଼ୀ ନେ ଗୋଟେ କନ୍ଥା ବନି ଯାଇସି। ଆଉ ଏବେ କେତେ ଟଙ୍କା ଅଛି ବାପା କନ୍ଥା ରେଟ୍? 100 ଟଙ୍କା। ହଁ, କିଏ ହେନ୍ତା 90, 100 ଚାଲିଛି ଆର୍। ତ ଦେଖ, ଏଇ ପ୍ରକାର ମୁଁ ତମକୁ ଦେଖେଇ ଦଉଛେ, ଟିକେ ସିନେମେଟିକ୍ ଟାଇପ୍ ନେ ଦେଖେଇ ଦଉଛେ ହେଲା। ସୋ ଭାଇ ମାନେ, କିଛି ପ୍ରକାର ନେ କନ୍ଥା ବନା ଯାଇସି ଦେଖ ଆମ ଘରେ। ଆଉ ଯଦି କଲମପୁର ଆଖର ପାଖର ତ ଭାଇ ତମେ ଯଦି ସିଲାବାର ଅଛି ତ ଆମ ଘରକେ ଆନି ଦେଇପାରବ ହେଲା। ଆଉ ଭିଡ଼ିଓ ଫିଡ଼ିଓ ନେ ବି ଆସିପାରବ, ମଜା ବି ଲାଗ୍ବା, ମିଲଲେ ବି ଭଲ୍ ଲାଗ୍ବା। ତ ଯଦି ଆଖର ପାଖର ବେଲେ ଆବ, ଦୂରର ବେଲେ ଯଦି କହିଦଉଛେ ପାଖର ଆଖର ବେଲେ, କାଁ କି ବାବା ସିଲାସନ୍। ଆଉ ଆମର ନେ ଦୁଇଟା ମସିନ୍ ଅଛି। ମୁଇଁ ବି ଆଗେ ଟେଲର କାମ ଶିଖବା ଲାଗି ଟ୍ରାଏ କରିଥିଲି, ହେଲେ ମୁଇଁ ଅଧା ଶିଖିକିନା ନାଇଁ ଶିଖିନା, ମତେ ଇଣ୍ଟରେଷ୍ଟ ନାଇଁ ଲାଗଲା କି ଶିଖବାର୍ ଲାଗି, ତା ମୁଇଁ ନାଇଁ ଶିଖିପାରି, ଛାଡ଼ିଦେଲି। ତାପରେ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ତ ଦୁଇଟା ମସିନ୍ ଅଛି, ଗୋଟେ ଇନ ଅଛି ଆଉ ଗୋଟେ ଆଗାଡ଼େ ଘରେ ଅଛି। ତ ଏବେ ଦେଖୁଛ କନ୍ଥା କୁନ୍ଥି ଇଟା ବିଛା ବୁଛି କରବେ। ଆଉ କାଣା କରାଯାଇସି କି ଭାଇ, ଆଗ ଶାଢ଼ୀକେ ତିନିଟା ଚାରିଟା ଶାଢ଼ୀକେ ଗୋଟେ କନ୍ଥା ବନସି। ତ ଯେ ଯେନ୍ତା କଲା, କାକେ ଟିକେ ମୋଟା ଦରକାର, କାକେ ଟିକେ ପତଲା ଦରକାର। ତାପରେ ଶାଢ଼ୀକେ ବିଛେଇକିନା ସେଟାକେ ହଉଛେ ସିଲାବା ପଡ଼ସି, ବୁଝିଲ କି ନାଇଁ? ଲାଇନ୍ ଲାଇନ୍, ଲାଇନ୍ ବାଇ ଲାଇନ୍। ତ ଏ ପ୍ରକାର ସିଲା ଯାଇସି, ତମେ ଜାନିଥିବ ନା କନ୍ଥା ବେଲେ କାଣା କହେମି ତା। ତ ଏଇଟା ମୁଇଁ ତମକୁ ଟିକେ ଦେଖାଇ ଦେସି ବୋଲି ଭାବଲି, କାଏଁ କି ତମକୁ ନେଇ ଦେଖାଲା କେବେ ବି, ତ ସେଥିଲାଗି ଦେଖେଇଦେଲି। ଆଉ ଏବେ ରାନ୍ଧା ରୁନ୍ଧି ଚାଲିଛେ ଭାଇ, ରାନ୍ଧା ରୁନ୍ଧି ବି ନେଇ ସରବାର୍ ତା, 1 ବାଜବା ନା, ଆଉ ଡାଇରେକ୍ଟ ଖାଇଲା ପରେ ମିଲବା। ସୋ ଗାଇଜ୍, ଟାଇମ୍ ହେଇ ସାରିଲାନ, 4 ବାଜା ବୁଜି ହଉଛେ, ତମେ ଦେଖିପାରୁଥିବ, ଏନେ ଘଣ୍ଟା ବି ଅଛେ ଇ ପାଖେ। ତ 4 ବାଜା ବୁଜି ହଉଛେ, ଆରୁ ମୁଇଁ ଭିଡ଼ିଓ ନା ଗୋଟେ ଜିନିଷ ଗୋଟେ କହବାର୍ ଚାହୁଁଛେ, ବୋଧେ ଥମ୍ବନେଲଟା ସେଟା ହିଁ ରହିଥିବା। ତ ଭାଇ ତମେ ଜାନିଥିବ ଅଲରେଡ଼ି ମୁଁ ଟ୍ରାଭେଲର ଲେଖା ହେଇଛେ, ଆଉ ଭାଇ ହଉଛେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଆଉ ମୁଇଁ ତ ପର୍ସନାଲି ବହୁତ କିଛି ନାଇଁ ଜାନଲା, ଫିର୍ ବି ମୁଇଁ ଯେତେ ଜାନବା ହେଇପାରଲେ ମୟୂରଭଞ୍ଜର ଭାଇ, ଆଉ ତାଙ୍କର ଚ୍ୟାନେଲ୍ ହଉଛେ ମୋ ଟ୍ରାଭେଲର। ଆଉ ଭାଇର 2 ଲାଖ ସବସ୍କ୍ରାଇବର ଥିଲା, ଦେଖୁ ଦେଖୁ ଏବେ 3 ଲାଖ ପାଖାପାଖି ହଉଛେ ନା, ତ ସେଥିଲାଗି 3 ଲାଖର ଲାଗି ଆଡଭାନ୍ସ କଂଗ୍ରାଚୁଲେସନ୍ ଭାଇକେ, ଲବ ଭାଇକେ। ଆରୁ ଜଷ୍ଟ ସେମାନେ ହଉଛେ 15 ଅଗଷ୍ଟ ନେ ହଉଛେ ଆମର ଓଡ଼ିଶାକେ ବି ଆସଲେ ଆଫ୍ରିକାରୁ, ଠିକ୍ ଅଛେ, ଆଫ୍ରିକାରୁ, ହଁ, ସାୟଦ ଆଫ୍ରିକାରୁ ଆସଲେ, 15 ଅଗଷ୍ଟ ନେ ହଉଛେ ଭୁବନେଶ୍ୱର ପହଞ୍ଚିଲେ। ତ ସେମାନେ କହିଥିଲେ କି ଭୁବନେଶ୍ୱରକେ ଯଦି ମକେ କିଏ ମିଟ୍ କରବାର ଅଛେ, ୟା ଫିର୍ ଦେଖବାର ଅଛେ, ୟା ଫିର୍ କଥା ହେବାର ଅଛେ, ତ ଭୁବନେଶ୍ୱରକେ କାଣା କି କେନ ଏୟାରପୋର୍ଟକେ ଆସବ ବୋଲିକିନା କହିଥିଲେ। ତ ମକେ ଦୁଇ ତିନି ଜଣ ଆମର ଫ୍ୟାମିଲିର, ଆମର ୟୁଟ୍ୟୁବ୍ ଫ୍ୟାମିଲିର କହୁଥିଲେ କି ଭାଇ ତମେ ଲବ ଭାଇ ଆସୁଛନ୍, ମୁଁ ଟ୍ରାଭେଲର ଯିଏ ଅଛନ୍, ତ ତାଙ୍କେ ତମେ ଟିକେ ମିଟ୍ କରିଛ, ତାଙ୍କେ ବି ଟିକେ ଭିଡ଼ିଓ ବନାଅ, ଦେଖବାର୍ ଲାଗି ଆମକେ ବି ଭଲ୍ ଲାଗଲା, ଭଲ୍ ଲାଗ୍ବା କହିଲେ। ତ ସେଟା ତ ବହୁତ ହି ଖୁସିର କଥା ଯେ କହିଲ, ସେଟା ମୋର୍ ଲାଗି ବହୁତ ବଡ଼ କଥା। ହେଲେ ଭାଇ ତମର ଭାଇର ଏତ୍କି ବି ବଜେଟ୍ ନାଇଁ ନା କି ଇନୁ ଏବେ ଡାଇରେକ୍ଟ ମୁଁ ଭୁବନେଶ୍ୱର ଯିମି, ଏୟାରପୋର୍ଟ ବହୁତ କିଛି ଥିଲା, ତ ସେଟା ମୁଇଁ ଯାଇ ନାଇଁ ପାରଲି ଆକ୍ଚୁଆଲି। ଆରୁ ଆଜି ତ ଭାଇ 16 ତାରିଖ ହେଇସାରିଲାନ ବୋଧେ, ମୁଇଁ ବ୍ଲଗ୍ଟାକେ ଏବେ ଅପଲୋଡ଼ କରବି। ତ ସେଥିଲାଗି କହୁଥିଲି କି ବହୁତ ହି ମୋ ବଢ଼ିଆ ଲାଗ୍ସି, ମୁଇଁ ବି ସେ ଭାଇର ପ୍ରତ୍ୟେକ ସବୁ ଭିଡ଼ିଓ ଦେଖ୍ସି। ଆଉ ମୋର୍ ବି ଯେତେ ଅଡ଼ିଏନ୍ସ ଅଛନ୍ କି ନାଇଁ, 90-80% ମୋର୍ ଅଡ଼ିଏନ୍ସ ଦେଖସନ୍ ମୁଁ ଟ୍ରାଭେଲର ଭାଇକେ, ଲବ ଭାଇକେ। ତ ସେଟା ମକେ ନିଜକେ ବି ଖୁସି ଲାଗ୍ସି ଆଉ ଆମକେ ଏଇଟା ପ୍ରାଉଡ୍ ଫିଲ୍ ଲାଗ୍ସି କି ଆମର ଓଡ଼ିଶାର ଲୋକ୍ ବାହାରକେ ଯାଇକିନା ବହୁତ ସାରା କଣ୍ଟ୍ରି, ଆମର ଆଉଟ୍ ଅଫ୍ କଣ୍ଟ୍ରି ଯାଇକିନା, ବାହାରେ ଯାଇକିନା ଭିଡ଼ିଓ ବନଉଛନ୍, ବାହାରେ ଯାଇକିନା ନାଁ କମେଇକିନା ଭାଇ ଓଡ଼ିଶା ଯେତେବେଳେ ଆସିଲେ ତ ବହୁତ ଲୋକ୍ ଏୟାରପୋର୍ଟକେ ଯାଇଥିଲେ, 200-250 ଲୋକ୍ ଭାଇ ଯାଇଥିଲେ ଏୟାରପୋର୍ଟକେ। ତ ବହୁତ ବଡ଼ କଥା, ବହୁତ ବଡ଼ ଆଚିଭମେଣ୍ଟ ସେଟା ଗୋଟେ। ତ ବହୁତ ହି ମକେ ନିଜକେ ଖୁସି ଲାଗୁଛେ। ଦେଖମା, ଯଦି କିସ୍ମତରେ ଲେଖା ଥିବା, ଭାଗ୍ୟ ଅଛେ, ତ ଦିନେ ନା ଦିନେ ଭାଇ ସାଙ୍ଗେ ଭେଟମା। ଆଉ ସେଟା ତ କିଛି ବଡ଼ କଥା ନାଇଁ, ସେ ଭାଇ ବି ନିଜେ କହେସନ୍, ମୁଇଁ ବି ହେନ୍ତା କିଛି ନାଇଁ ଭାଇ, ନର୍ମାଲ ରହିସି। ଆଉ ଯେବେ ବି ଦେଖମା ତ ରହମା ବୋଲସନ୍। ତ ସେ ଭାଇ ବି ବିଜି ଲାଇଫ୍ ନେ ଅଛନ୍, ସେମାନେ ବି କଣ୍ଟ୍ରି ବାହାରକେ ବୁଲବାର ଅଛେ, ତାଙ୍କେ ବି ଟ୍ରାଭେଲ କରବାଟା ଭଲ ଲାଗ୍ସି, ତ ସେମାନେ ବି କରୁଛନ୍। ଦେଖମା, କେବେ ଯଦି ମୌକା ମିଲବା ତ ଜରୁର ଭେଟମା। ତ ଯେମାନେ କମେଣ୍ଟ କରିଥିଲ ତ ସେମାନକେ ଭାଇ ଦିଲ ସେ ସରି। ଆଉ ଦେଖମା, ଯେବେ ହେବା ତ ସେଟା ତମେ ଦେଖିପାରବ। ଆଉ ବ୍ଲଗ୍ଟାକେ ଜାଦା ନାଇଁ ବଢ଼ୁନା, ଏବେ ଦେଖିପାରୁଥିବ 4 ବାଜୁଛେ। ଆରୁ କାଣା କହେସନ୍ କି ହଁ, ଜଷ୍ଟ ମୁଇଁ ଆମର ସାମ୍ନାର ଘରେ ହିଁ ବସିଥିଲି ଆଉ ତାଙ୍କର ହିଁ ଜଷ୍ଟ ଭିଡ଼ିଓ ଦେଖୁଥିଲି, ଆଉ ମୋଟେ ଲାଗଲା କି ତମକେ ସେୟାର କରସି ପୁରା ଲାଗଲା। ସୋ ଇ ବ୍ଲଗ୍ଟା ଭଲ ଲାଗିଛି, ବ୍ଲଗ୍ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ମୋର୍ ବ୍ଲଗ୍ ଚ୍ୟାନେଲ୍କେ ଯେତେ ସପୋର୍ଟ କରବ ଭାଇ, ତମର ଭାଇ ସେତେ ଜଲ୍ଦି ମିଲି ପାରବା ଭାଇ ସାଙ୍ଗେ, ହେଲା। ତ ଯଦି ସପୋର୍ଟ କରବ ତେବେ ଯାଇକିନା ଜଲ୍ଦି ମିଲି ହେବା, ନାଇଁ ତ ଭାଇ ଆମେ ଛୋଟିଆ କ୍ରିଏଟର ହେଇଯିମୁ କି ନାଇଁ? ତ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବ। ଚ୍ୟାନେଲ ଯଦି ନୂଆ ଦେଖୁଛ, ଚ୍ୟାନେଲକେ ବି ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।